ମୁଁ ପରା ଗୋଟେ ଓଡ଼ିଆ ଘରର ବୋହୂ। ଜଣେ ଓଡ଼ିଆ ଘରର ବୋହୂ ସଞ୍ଜ ସଳିତା ଭଳି ନିଜେ ଜଳିବ ପଛେ, ହେଲେ ସେ ଦୁନିଆକୁ ଆଲୋକ ଦବ। ସେ ଗୋଟେ ତୁଠ ପଥର ଭଳି, ସମସ୍ତେ ତା ଉପରେ ପାଦ ଘଷି ଚାଲିଯିବେ, ହେଲେ ସେ ଟିକେ ବି ପ୍ରତିବାଦ କରିବନି।
ଭାଉଜ,
ରାମାୟଣରେ ସୀତା ଠାକୁରାଣୀଙ୍କୁ ଅଗ୍ନି ପରୀକ୍ଷା ଦବାକୁ ପଡ଼ିଛି, ତଥାପି ସେ ପ୍ରତିବାଦ କରିନାହାନ୍ତି। ବନବାସୀ ହେଇଛନ୍ତି, ପାତାଳ ପ୍ରବେଶ କରିଛନ୍ତି, ତଥାପି ସେ ସ୍ୱାମୀଙ୍କ ବିରୁଦ୍ଧରେ ପଦୁଟିଏ ବି ପ୍ରତିବାଦ କରିନାହାନ୍ତି। ମୁଁ ସେଇ ଦେଶର ନାରୀ ହେଇ ମୋ ସ୍ୱାମୀଙ୍କ ବିରୁଦ୍ଧରେ ମୁଁ ପ୍ରତିବାଦ କରିଥାନ୍ତି କେମିତି?
ନାଇଁ ମା, ଏଥିରେ ତୋର କିଛି ଦୋଷ ନାହିଁ, ସବୁ ଦୋଷ ଏ କୁଳାଙ୍ଗାରର। ନେ ମା, ଏ ପେପର ଗୋଟେ ସିଗ୍ନେଚର କରିଦେ।
ବାବା, ଏଇଟା ତ କୋର୍ଟ ପେପର।
ହଁ, ରୂପା ଓ ଆକାଶର ମ୍ୟୁଚୁଆଲ ଡିଭୋର୍ସ ପେପର। କେତେ ଦିନ, କେତେ ଦିନ ମୋ ବୋଉଟା ଗୋଟେ ନପୁଂସକର ହାତ ଧରି ଜଳି ପୋଡ଼ି ପାଉଁଶ ହବ? ତେଣୁ ମୁଁ ନିଷ୍ପତ୍ତି ନେଇଛି, ରୂପା ଆକାଶକୁ ଡିଭୋର୍ସ ଦବ, ଆଉ ତାପରେ ଗୋଟେ ଭଲ ପାତ୍ର ଦେଖି ରୂପାର ତା ସହିତ ବାହାଘର କରିଦେବି। ନା ଆକାଶ, ଏ ପେପର ତୁ ଗୋଟେ ସିଗ୍ନେଚର କରିଦେ।
ବାବା, ମୋ କଥା ଟିକେ ଶୁଣନ୍ତୁ।
ନା କହୁଛି।
ନାଇଁ, ତମେ ସେଥିରେ ସିଗ୍ନେଚର କରନି ବାପା। ଆଉ ନାରୀର ସବୁଠାରୁ ବଡ଼ ସୁରକ୍ଷା ହଉଛି ତା ଶଙ୍ଖା, ଆଉ ସବୁଠୁ ବଡ଼ ସାହାରା ହଉଛି ତା ସିନ୍ଦୁର, ସବୁଠୁ ବଡ଼ ସାହସ ହଉଛନ୍ତି ତା ସ୍ୱାମୀ। ସ୍ୱାମୀ ଧନୀ ହୁଅନ୍ତୁ କି ଗରିବ, ମୂର୍ଖ ହୁଅନ୍ତୁ କି ପଣ୍ଡିତ, ସ୍ତ୍ରୀ ପାଇଁ ସ୍ୱାମୀ ହଉଛନ୍ତି ଇହକାଳ ପରକାଳର ଦେବତା। ସେ ଛାଡ଼ପତ୍ର ଦସ୍ତଖତ କରି ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନିଅନ୍ତୁନି ବାପା, ମୋ ଦେବତାକୁ ମୋ ପାଖରୁ ଅଲଗା କରି ନିଅନ୍ତୁନି।
କିଛି ମୁଁ ଶୁଣିବିନି। ମୋ ପୁଅ ସହିତ ତୋର ଯେତେବେଳେ କିଛି ସମ୍ପର୍କ ନାହିଁ, ମୋ ବୋହୂର କେମିତି? ତାଛଡ଼ା ଗୋଟେ ପର ଘରର ବଳିଲା ଝିଅକୁ ଏ ଦେବୀଦତ୍ତ ମହାପାତ୍ର କେବେ ବି ନିଜ ଘରେ ରଖିପାରିବନି।
ଠିକ ଅଛି ବାପା, ଠିକ ଅଛି। ଆପଣ ସିନା ମତେ ବୋହୂ ହିସାବରେ ଏ ଘରେ ରଖିପାରିବେନି, ହେଲେ ମୁଁ ଆପଣଙ୍କର କଣ ଗୋଟେ ଝିଅ ହେଇ ଏ ଘରେ ରହିପାରିବିନି? ମୁଁ ଝିଅ ହିସାବରେ ରହିଲା ନାହିଁ ବାପା, ଏ ଘର ଚାକରାଣୀ ହିସାବରେ କଣ ମୁଁ ଏ ଘରେ ରହିପାରିବିନି?
ନା, ରହିପାରିବନି।
ବାପା।
ଡିଭୋର୍ସ ପେପର ସିଗ୍ନେଚର ନ କଲେ ତତେ ଘର ଛାଡ଼ିବାକୁ ପଡ଼ିବ।
ବାପା, ମୁଁ ତ ଅନାଥ ଝିଅଟିଏ। ମୋ ବାପା ମାଙ୍କ ପରିଚୟ ମୁଁ କଣ ଜାଣେନି? ହେ, ମତେ ଏ ଘରୁ ବିଦା କରିଦେଲେ ମୁଁ ରହିବି କୋଉଠି ବାପା? ଖାଇବି କଣ? ଆଉ କୁଆଡ଼େ ଯିବି ମୁଁ?
ସେସବୁ କଥା ମୁଁ କିଛି ଜାଣେନି। ମୁଁ ତମମାନଙ୍କୁ 7 ଦିନ ସମୟ ଦଉଛି। ଏ 7 ଦିନ ଭିତରେ ତମେ ଡିଭୋର୍ସ ପେପରରେ ସିଗ୍ନେଚର କରିବ, ତା ନହେଲେ ମୁଁ ତମ ଦି ଜଣଙ୍କୁ କଠୋର ଶାସ୍ତି ଦେବି। ରୂପା ଏ ଘର ଛାଡ଼ିବ, ଆକାଶକୁ ସବୁଦିନ ପାଇଁ ମୁଁ ତ୍ୟାଜ୍ୟପୁତ୍ର କରିବି। ଖାଲି ତ୍ୟାଜ୍ୟପୁତ୍ର ନୁହଁ, ମୋ ଘରର ସମ୍ପତ୍ତିରୁ ଫଟା ପାଉରାଟେ ବି ମୁଁ ଦେବିନି। ମୋର ସମସ୍ତ ସମ୍ପତ୍ତି ବଡ଼ ପୁଅ ବିକାଶ ଆଉ ମୂର୍ଚ୍ଛନା ନାଁରେ କରିଦେବି। ତମେ ନିଷ୍ପତ୍ତିଟା ତମ ଦି ଜଣଙ୍କର।
ବାପା, ଶୁଣି ଯାଆନ୍ତୁ ପ୍ଲିଜ ବାପା, ଶୁଣି ଯାଆନ୍ତୁ।
କିଛି ଶୁଣିବେନି ଭାଉଜ। ବାବା ହଉଛନ୍ତି କାଉରିଆ କାଠି, ଭାଙ୍ଗିଯିବେ ହେଲେ ନଇଁ ଯିବେନି।
ରୂପା, ବାପା ମୋତେ ତେଜ୍ୟପୁତ୍ର କରିବେ ବୋଲି ମନ ଦୁଃଖ କରୁନା, ବରଂ ତମେ ସେ ଡିଭୋର୍ସ ପେପର ସିଗ୍ନେଚର କରିଦିଅ। ଆଉ ଆମ ଦିଙ୍କ ଡିଭୋର୍ସ ହେଇଗଲା ପରେ ବାପା ନୁହଁ, ମୁଁ ନେଇ ତମକୁ ଏମିତି ଜଣଙ୍କ ହାତରେ ଟେକିଦେବି, ତମେ କେବେ ବି ସ୍ୱପ୍ନରେ ଭାବିନଥିବ। ତା ଛଡ଼ା ଗୋଟେ ନପୁଂସକ ଅପେକ୍ଷା ତମେ ତାଙ୍କ ପାଖରେ ବେଶ ଖୁସିରେ ରହିବ ରୂପା। ଚିନ୍ତା କର ରୂପା, ଆମ ହାତରେ ସମୟ ମାତ୍ର 7 ଦିନ। 7 ଦିନ ସମୟ।